ପୁରୀ ଜିଲ୍ଲା କଣାସ ବ୍ଲକରେ ରାଜନୈତିକ ଉତ୍ତେଜନା। ପୋଲିସ ଉପସ୍ଥିତିରେ ହାତାହାତି ଦୁଇ ଗୋଷ୍ଠୀ। ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେବା ପୂର୍ବରୁ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଗୋଟିଏ ଗୋଷ୍ଠୀ ଗାଳିଗୁଲଜ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭିତରେ ବୈଠକ, ବାହାରେ ଗଣ୍ଡଗୋଳ ପରିସ୍ଥିତି ଅସମ୍ଭାଳ। କେହି ବି ଆୟତ୍ତକୁ ନ ଆସି ପରସ୍ପର ଭିତରେ ମାରପିଟ ସୃଷ୍ଟି ହୋଇଥିଲା। ଖବର ପାଇ କଣାସ ପୋଲିସ ପହଞ୍ଚିଥିଲେ ବି ଉତ୍ତେଜନା ରୋକିବାରେ ଅସଫଳ ହେଲା। ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ପରେ ପୋଲିସ ସେମାନଙ୍କୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ଠିକ୍ ସମୟରେ ପୋଲିସ ନ ପହଞ୍ଚିଥିଲେ ବଡ଼ ଧରଣର ଅଘଟଣ ଘଟିଥାନ୍ତା ବୋଲି ଅଞ୍ଚଳ ବାସିନ୍ଦାଙ୍କ ସୂତ୍ରରୁ ପ୍ରକାଶ। ଏଭଳି ଘଟଣା ସୃଷ୍ଟି କାହିଁକି ହେଲା, ତାହାର ତଦନ୍ତ ପରେ ଜଣାପଡ଼ିବ। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।